ସରକାରୀ ସ୍କୁଲ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ ଚର୍ଚ୍ଚା ହୁଏ, ନକାରାତ୍ମକ ପ୍ରତିକ୍ରିୟା ହିଁ ମିଳେ। କେବେ କେମିତି ବ୍ୟତିକ୍ରମ ଦେଖିବାକୁ ମିଳେ। ଏମିତି ଏକ ବ୍ୟତିକ୍ରମ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟ ବଗାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ। ସରକାରୀ ହୋଇ ବି ଏହାର ସୁନ୍ଦର ପରିବେଶ ଯୋଗୁଁ ଘରୋଇ ସ୍କୁଲର ଭ୍ରମ ସୃଷ୍ଟି କରେ ସ୍କୁଲ।
ଉତ୍ତମ ଭିତ୍ତିଭୂମିକୁ ସୁନ୍ଦର ପରିବେଶ। ସ୍କୁଲରେ ପଶୁ ପଶୁ ହିଁ ଏହାର ପରିବେଶ ଆପଣଙ୍କୁ ଆକୃଷ୍ଟ କରିବ। ଗେଟ୍ ପାଖରୁ ଟଏଲେଟ୍ ଅତି ସୁନ୍ଦର ବ୍ୟବସ୍ଥା। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟ ବଗାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ। ସ୍କୁଲ ହତ୍ତା କେଉଁ ପାର୍କଠୁ କମ୍ ନୁହେଁ। ବିଭିନ୍ନ ପ୍ରକାର ଫୁଲ ସହ ଔଷଧୀୟ ଗଛଲତାରେ ପରିପୂର୍ଣ୍ଣ। ଡିଜିଟାଲ ଶିକ୍ଷା ପ୍ରଣାଳୀରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଆକର୍ଷଣୀୟ ଲାଇବ୍ରେରୀଟିଏ ମଧ୍ୟ ଅଛି, ଯେଉଁଠି ନିଜର ସବୁ ଡାଉଟ୍ କ୍ଲିୟର କରିପାରନ୍ତି ଛାତ୍ରଛାତ୍ରୀ। ସେହିଭଳି ମଡର୍ଣ୍ଣ ଟଏଲେଟ୍ ସହ ହାଇଜେନିକ୍ କିଚେନ୍ ମଧ୍ୟ ରହିଛି। ସ୍କୁଲର ସ୍ୱଚ୍ଛତାକୁ ଦେଖିଲେ ଏଠିକାର ଶିକ୍ଷକମାନେ ଯେ କେତେ ଦାୟିତ୍ୱବାନ, ତାହା ବାରି ହୋଇପଡ଼େ।
3 କିଲୋମିଟର ଦୂରରୁ ପଢ଼ି ଆସିଛେଁ, କାହିଁକି ନା ଏଇ ସ୍କୁଲରେ ବହୁତ ସୁନ୍ଦର ପାଠ ପଢ଼ାଉଛି। ଆମର୍ ଡିଜିଟାଲ୍ କ୍ଲାସରୁମ୍ ଅଛେ, ଯେନ୍ କାଜେ କି ଆମେ ଦେଖିକରି ବୁଝିପାରୁଛୁଁ। ଲାଇବ୍ରେରୀ ବୁକ୍ର ଆମକୁ ଘରକୁ ନେବା ନେଇ ଆମେ କିଛି ଜ୍ଞାନ ଯାପନ କରିପାରୁଛୁ।
ପିଲାମାନେ ଇଣ୍ଟରନେଟ୍ ସାହାଯ୍ୟରେ କେମିତି ପାଠ ପଢ଼ିକି ନିଜକୁ ଆହୁରି ଉନ୍ନତର ଉନ୍ନତି ସ୍ତରକୁ ପହଞ୍ଚାଇ ପାରିବେ, ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏହି ବିଦ୍ୟାଳୟକୁ ଉନ୍ନତି ଆଣିବାରେ ମଧ୍ୟ ଅନେକ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ପରିଶ୍ରମରେ ଆମର ଏହି ବିଦ୍ୟାଳୟ, ମୁଁ ଭାବୁଛି, ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଟେ।
ଏହି ସରକାରୀ ସ୍କୁଲର ଏଭଳି ପରିବର୍ତ୍ତିତ ରୂପରେଖ ପଛରେ ରହିଛି ପ୍ରଧାନ ଶିକ୍ଷକ ବିଶ୍ୱଜିତ ବେହେରାଙ୍କ ହାତ। ଗତବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ମୋ ସ୍କୁଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରଧାନ ଶିକ୍ଷକ ପୁରାତନ ଛାତ୍ରଙ୍କୁ ସ୍କୁଲର ବିକାଶ ପାଇଁ ସାମିଲ କରି ଲକ୍ଷାଧିକ ଟଙ୍କା ଯୋଗାଡ଼ କରିଥିଲେ। ଆଉ 2 ଲକ୍ଷ ଟଙ୍କା ଅନୁଦାନରେ ଆରମ୍ଭ ହୋଇଥିଲା ଡିଜିଟାଲ କ୍ଲାସରୁମ୍, ଯାହା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରିବାରେ ବେଶ୍ ସହାୟକ ହୋଇଛି। ଏବେ ସ୍କୁଲଟିକୁ ହାଇସ୍କୁଲ କରିବାକୁ ଦାବି କରିଛି ସ୍କୁଲ ପରିଚାଳନା କମିଟି।
ସ୍କୁଲଟି ସମ୍ପୂର୍ଣ୍ଣ ଭାବରେ ବିକାଶ ଲାଭ କରିଛି। ସେଇଟା ଶୈକ୍ଷିକ ଦୃଷ୍ଟିକୋଣରୁ ହେଉ ଅବା ସୌବୋଧିକ ଦୃଷ୍ଟିକୋଣରୁ ହେଉ, ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବିକାଶ କରିଛି ଏବଂ ଗୁଣାତ୍ମକ ଶିକ୍ଷାର ଚରମ ସୀମାରେ ପହଞ୍ଚି ପାରିଛି।
ସେ ସ୍କୁଲର ଛାତ୍ରମାନେ ବହୁତ ନାମ ଅର୍ଜନ କରିଛନ୍ତି ଜିଲ୍ଲା, ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ। ତେଣୁ ଏହି ସ୍କୁଲ ପାଇଁ ଗୋଟିଏ ହାଇସ୍କୁଲ ଯଦି ସ୍ଥାପନ ହେବ, ତାହେଲେ ଏହି ସ୍କୁଲର ପିଲାମାନେ ଆହୁରି ସୁବିଧା ପାଇପାରିବେ।
ସରକାରୀ ସ୍କୁଲର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯେଉଁଭଳି ପ୍ରୟାସ କରାଯାଇଛି, ତାହା ପ୍ରଶଂସନୀୟ ନିଶ୍ଚିତ, ତା ସହିତ ପ୍ରେରଣାଦାୟକ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।